ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୋର ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ଆଜିକା ଉପସ୍ଥାପନାରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଅକ୍ଷାଂଶ ଓ ଦ୍ରାଘିମା ଉପରେ, ଯୋଉଟାକୁ ଇଂଲିଶରେ ଆମେ ଲାଟିଚ୍ୟୁଡ ଓ ଲଙ୍ଗିଚ୍ୟୁଡ କହୁ। କ'ଣ ପାଇଁ ଅକ୍ଷାଂଶ ଓ ଦ୍ରାଘିମାଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ? କାହିଁକି ନା ପୃଥିବୀ ପୃଷ୍ଠରେ ଯେତିକି ବି ସ୍ଥାନ ଅଛି, ତାର ସଠିକ ରୂପରେ ସେ ସ୍ଥାନର ଚିହ୍ନଟ କରିବା ପାଇଁ ଅକ୍ଷାଂଶ ଦ୍ରାଘିମାର ୟୁଜ୍ ହୁଏ। ଆପଣ ଜାଣିଛନ୍ତି, ବାୟୁ ମାର୍ଗରେ ଏରୋପ୍ଲେନ୍ ଯାଏ, ଉଡ଼ାଜାହାଜ ଯାଏ, ଆଉ ଜଳ ମାର୍ଗରେ କ'ଣ ଯାଏ? ଜାହାଜ ଯାଏ, ପାଣି ଜାହାଜ ଯାଏ। ଯେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି, ସେ ମଧ୍ୟ ଅକ୍ଷାଂଶ ଓ ଦ୍ରାଘିମାର ସାହାଯ୍ୟ ନିଏ। ସେଇଭଳିଆ ଯେଉଁମାନେ ସବୁ ମାନଚିତ୍ର ବନାନ୍ତି, ତାଙ୍କର ଯଦି ଅକ୍ଷାଂଶ ଓ ଦ୍ରାଘିମା ଉପରେ ନଲେଜ ନଥିବ, ସେମାନେ ମାନଚିତ୍ର ତିଆରି କରିପାରିବେ ନାହିଁ। ଆଉ ଆମ ପୃଥିବୀ ପୃଷ୍ଠରେ ଯେତିକି ବି ସ୍ଥାନ ଅଛି, ତାର ଯେଉଁ ଜଳବାୟୁଟା କ'ଣ ହବ, ସେଇଟା ମଧ୍ୟ ଅକ୍ଷାଂଶ ଉପରେ ଡିପେଣ୍ଡ କରେ। ଆଉ ଯୋଉ ଟାଇମ ଜୋନ୍ ଅଛି, କୋଉ କଣ୍ଟ୍ରିରେ କେତେ, କୋଉ କଣ୍ଟ୍ରିର ଟାଇମ କ'ଣ ହବ, ତାକୁ ମଧ୍ୟ ଆମକୁ ଦ୍ରାଘିମା ବତାଏ। ଚାଲନ୍ତୁ, ଏବେ ଅକ୍ଷାଂଶ ଦ୍ରାଘିମା ଉପରେ ଡିସ୍କସନ କରିବା ଷ୍ଟାର୍ଟ କରିଦେବା ଆମେ। ଦେଖନ୍ତୁ, ଇଏ ହେଉଛି ଆମର ପୃଥିବୀ। ଏଇପଟେ ହେଉଛି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ଦେଖନ୍ତୁ, ବିଷୁବ ରେଖା ଯୋଉଟା ଅଛି ଆମର, ବିଷୁବ ରେଖା କ'ଣ କରୁଛି? ଏଇଟା ହଉଛି ବିଷୁବ ରେଖା ବା ଭୂମଧ୍ୟ ରେଖା ବା ଇକ୍ୱାଟୋରିଆଲ ଲାଇନ ତାକୁ ଇଂଲିଶରେ କହନ୍ତି। ଏଇ ଯୋଉ ବିଷୁବ ରେଖାଟି ଅଛି, ଏ ପୃଥିବୀକୁ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଡିଭାଇଡ କରିଛି। ସେଇଭଳିଆ ଆଉ ଗୋଟେ ଲାଇନଟି ଦେଖନ୍ତୁ, ବିଷୁବ ରେଖା, ଏଇ ଯୋଉ ଲାଇନଟା ବନେଇଲି ଏବେ, ସେଟା ପୃଥିବୀର କେନ୍ଦ୍ର ଦେଇକି ଯାଇଛି। ଏଇଟା ନର୍ଥ ପୋଲ ଆଉ ସାଉଥ ପୋଲକୁ ଟଚ୍ କରୁଛି। ଦେଖନ୍ତୁ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଟଚ୍ କରିକି ଲାଇନଟା ଯାଉଛି। ଗୋଟେ ଏମିତି ଲାଇନ ପୃଥିବୀରେ ଅଛି, ଯାହାକୁ କହନ୍ତି ଆମେ ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଠିକ ଅଛି, ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଏଇ ଯୋଉ ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ ଅଛି, ଏ ପୃଥିବୀକୁ କଣ କରୁଛି? ପୂର୍ବ ଗୋଲାର୍ଦ୍ଧ ଆଉ ପଶ୍ଚିମ ଗୋଲାର୍ଦ୍ଧରେ ଡିଭାଇଡ କରୁଛି। ଏବେ ବୁଝିବା ଏ ଗ୍ରୀନୱିଚ ମେରିଡିଆନଟା କଣ। ଇଏ ଗୋଟେ ଏମିତି ଲାଇନ, ସେ ପୃଥିବୀର କୋଉ କୋଉ ସ୍ଥାନ ଦେଇକି ଯାଇଛି, ତାକୁ ଆମେ ବୁଝିବା। ଠିକ ଅଛି, ଏ ଗ୍ରୀନୱିଚ ମେରିଡିଆନଟା କଣ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ। ୟାକୁ କାହିଁକି ଗ୍ରୀନୱିଚ ମେରିଡିଆନ କୁହାଯାଏ? କାହିଁକିନା ୟୁନାଇଟେଡ କିଙ୍ଗଡମର ଗ୍ରୀନୱିଚ ଦେଇକି ଏଟା ଯାଇଛି। ଆଉ ଗ୍ରୀନୱିଚରେ ବ୍ରିଟିଶ ରୋୟାଲ ଅବଜରଭେଟରୀ ରହିଛି। ଖାଲି ସେ ଗ୍ରୀନୱିଚ ଦେଇକି ଯାଇନି ୟୁନାଇଟେଡ କିଙ୍ଗଡମର, ସେ କଣ କରିଛି? ଏଇ ୟୁରୋପର ଫ୍ରାନ୍ସ, ସ୍ପେନ ଦେଇକି, ୟୁନାଇଟେଡ କିଙ୍ଗଡମ ଦେଇକି, ଆଉ ଆଫ୍ରିକାର ଆଲଜେରିଆ, ମାଲି, ବୁର୍କିନା ଫାସୋ, ଟୋଗୋ, ଘାନା ଆଉ ଆଣ୍ଟାର୍କଟିକା ଦେଇକି ମଧ୍ୟ ଯାଇଛି। ଆପଣ ଏଟାକୁ ଗ୍ଲୋବରେ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଏଠି ଗ୍ଲୋବ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଏବେ ଦେଖନ୍ତୁ, ଏଇ ଯୋଉ ରେଖାଟି ରହିଛି, ମୁଁ ଏବେ ଏଇ ଗ୍ଲୋବରେ ଦେଖେଇ ଦଉଛି। ଏଇ ଗ୍ଲୋବରେ ଯୋଉ ଏଇ ରେଖାଟି ରହିଛି, ଦେଖନ୍ତୁ, ଏଇ ଯୋଉ ରେଖାଟି ରହିଛି, ଟିକେ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ଚାହେଁ। ଏଇ ଯୋଉ ରେଖାଟି ରହିଛି, ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ଗ୍ରୀନୱିଚ ମେରିଡିଆନ। ଠିକ ଅଛି, ଦେଖନ୍ତୁ, ଇଏ ଗୋଟେ ଅର୍ଦ୍ଧବୃତ୍ତ। କେମିତି ଅର୍ଦ୍ଧବୃତ୍ତ ହେଲା ଆପଣଙ୍କୁ ବତେଇବି। ଆଉ ଏଇଟା ହଉଛି ଆମର ବିଷୁବ ରେଖା। ଦେଖନ୍ତୁ, ପୃଥିବୀ ନିଜର ଅକ୍ଷ ଚାରିପଟରେ କେମିତି ବୁଲୁଛି। ଦେଖନ୍ତୁ ଏବେ, ଏଇ ଦେଖନ୍ତୁ ଏବେ, ଏଟା ସମସ୍ତେ ଜାଣିଛନ୍ତି, ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲେ। ଅକ୍ଷ ଚାରିପଟରେ ବୁଲୁଛି କି ନାହିଁ? ଏଇଟା ହଉଛି ବିଷୁବ ରେଖା, ଆଉ ଯୋଉଟାକୁ ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ କଣ ମୁଁ ଆପଣଙ୍କୁ ବୁଝେଇଦେଲି। ଚାଲନ୍ତୁ, ଏବେ ଅକ୍ଷାଂଶ ଉପରେ ଏବେ ଆମେ ବୁଝିବା ଅକ୍ଷାଂଶଟି କଣ ବା ଲାଟିଚ୍ୟୁଡଟି କଣ। ଦେଖନ୍ତୁ, ଯଦି ଆମେ ପୃଥିବୀକୁ ମଝିରୁ ଦି ଭାଗ କାଟିଦେବା, ଇକ୍ୱେଟରରୁ ବା ବିଷୁବ ରେଖାରୁ ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା, କରିକି ଯଦି ଉପରୁ ଆମେ ଦେଖିବା, ଆମକୁ ଗୋଟେ କଣ ଦେଖାଯିବ? ସାର୍କୁଲାର ସମତଳ ଗୋଟେ ଦେଖାଯିବ। ବୁଝିପାରିଲେ? ଦେଖନ୍ତୁ, ଏଇଠୁ ଏମିତି କାଟି ଦିଅନ୍ତୁ, ମନେ କର କହନ୍ତି, ମୁଁ କାଟି ତ ପାରିବା ନାହିଁ। ଏଇଠୁ କାଟିକି ଯଦି ଆମେ ଉପରୁ ଦେଖିବା, ଆମକୁ ଗୋଟେ ସାର୍କୁଲାର ସମତଳ ମିଳିବ। ଠିକ ଅଛି, ଦେଖନ୍ତୁ, ଏ ସାର୍କୁଲାର ସମତଳର କେନ୍ଦ୍ରରୁ ଆପଣ ଦେଖନ୍ତୁ, ଏ ସାର୍କୁଲାର ସମତଳର ବା ବୃତ୍ତାକାର ସମତଳରୁ କେନ୍ଦ୍ରରୁ ଆମେ ଏମିତି ଏମିତି ଯିବା। ଦେଖନ୍ତୁ, ଦେଖ, 1 degree, 2 degree, 10 degree, 20 degree, 30 degree, 40 degree, 50 degree, 90 degree. ଆମେ ନର୍ଥ ସାଇଡ୍ ଆଡ଼କୁ ଯାଇପାରିବା। ଏଇଟା ହେଲା ନର୍ଥ ପୋଲ। ଦେଖନ୍ତୁ, ଏଇଟା ହଉଛି ନର୍ଥ ପୋଲ। ଠିକ ସେଇଭଳି ଆମେ କଣ କରିପାରିବା? ତଳ ଆଡ଼େ ବି ଯାଇପାରିବା। ଦେଖନ୍ତୁ, କେନ୍ଦ୍ରରୁ 0 degree, 20 degree, 30 degree, 50 degree, 60 degree, 90 degree ଆମେ ଏମିତି ଯାଇପାରିବା। ଆଚ୍ଛା, ଆଉ ଗୋଟେ କଣ କାମ କରିପାରିବା? କେନ୍ଦ୍ରରୁ ମନେ କରନ୍ତୁ ଏଇଟା ହଉଛି 10 ଡିଗ୍ରୀ। ଦେଖନ୍ତୁ, ଏ 10 ଡିଗ୍ରୀ ଆମେ ଏମିତି ବୁଲେଇ ଦେବି, ଆମକୁ ଗୋଟେ ବୃତ୍ତ ମିଳିବ କି ନାହିଁ? ଠିକ ସେଭଳିଆ 20 ଡିଗ୍ରୀ ଏଙ୍ଗଲ ନେଲି, 20 ଡିଗ୍ରୀ ଗୋଟେ ଏମିତି ବୁଲେଇ ଦେବି, ଆମକୁ ଗୋଟେ ବୃତ୍ତ ମିଳିବ କି ନାହିଁ? ଏଇ ଯୋଉ ବୃତ୍ତ ଗୁଡ଼ା କହନ୍ତି, ତାକୁ ପାରାଲେଲ ଅଫ ଲାଟିଚ୍ୟୁଡ କହନ୍ତି। କେମିତି ମୁଁ ବତେଇ ଦଉଛି, ଦେଖନ୍ତୁ। ପାରାଲେଲ ଅଫ ଲାଟିଚ୍ୟୁଡ କଣ? ଏଇଟା ହଉଛି ବିଷୁବ ରେଖା, ପୁଣି ଏମିତି ଆଉ ଗୋଟେ ସାର୍କେଲ ଅଛି। ଦେଖନ୍ତୁ, ଇଏ କିଛି ଡିଗ୍ରୀରେ ଥିବ, କେମିତି ଡିଗ୍ରୀ ବତେଇଦେଲି ଆପଣଙ୍କୁ। ପୁଣି ଏଇଟା 20 ଡିଗ୍ରୀ ଆଉ ଗୋଟେ ସାର୍କେଲ ବାହାରିବ। ସେମିତି ଆଉ ଗୋଟେ 30 ଡିଗ୍ରୀ ଆଉ ଗୋଟେ ସାର୍କେଲ ବାହାରିଲା। ସେମିତି 40 ଡିଗ୍ରୀରେ ଆଉ ଗୋଟେ ସାର୍କେଲ ବାହାରିବ। ଏମିତି ସାର୍କେଲ ଗୁଡ଼ା ବାହାରି ଯିବ। ଏଇ ଯୋଉ ସାର୍କେଲ ଗୁଡାକ ବାହାରିବ ବା ବୃତ୍ତ ଗୁଡାକ ବାହାରିବ, ଏମାନେ ହଉଛନ୍ତି ସମାନ୍ତର, ତାକୁ କହନ୍ତି ପାରାଲେଲ ଅଫ ଲାଟିଚ୍ୟୁଡ୍ସ। ଏଇଟା ଦେଖନ୍ତୁ ଏବେ, ତାମାନେ ଆପଣ ବୁଝିପାରିଲେ।
ଏଇ ଯୋଉ ଆପଣ ଲାଟିଚ୍ୟୁଡ ଗୁଡ଼ା ଦେଖୁଛନ୍ତି, ସେଇଟା ଗୋଟେ ବୃତ୍ତ ଗୁଡାକ। ଠିକ ଅଛି, ଏବେ ବୁଝନ୍ତୁ ମୁଁ ଯାହା କହିବାକୁ ଚାହୁଁଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ମନେ କରାଯାଉ ଏଇଟା ହଉଛି ଆମର ପୃଥିବୀର କେନ୍ଦ୍ର। ମୁଁ ଆପଣଙ୍କୁ କହିଥିଲି ଏଇଟା ହଉଛି ପୃଥିବୀର ଆମର କେନ୍ଦ୍ର। ଠିକ ଅଛି, ପୃଥିବୀର ଆମର କେନ୍ଦ୍ର। ଠିକ ଅଛି, ପୃଥିବୀର କେନ୍ଦ୍ର। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖନ୍ତୁ ଆପଣ ଜାଣିପାରିବେ। ଏବେ ଅକ୍ଷାଂଶଟି କଣ ଆମେ ବୁଝିବା। ଦେଖନ୍ତୁ, ମନେ କରାଯାଉ ଏଇଟା ହଉଛି ପୃଥିବୀର କେନ୍ଦ୍ର। ଠିକ ଅଛି, ଆଚ୍ଛା, ପୃଥିବୀର କେନ୍ଦ୍ରରୁ ମୁଁ 10 ଡିଗ୍ରୀ ଏଙ୍ଗଲ ନେଲି। ଦେଖନ୍ତୁ, 10 ଡିଗ୍ରୀ ଏଙ୍ଗଲ ନେଲି। ଦେଖନ୍ତୁ, 10 ଡିଗ୍ରୀ ଏଙ୍ଗଲ ନେଇକି ସବୁଆଡେ ବୁଲେଇ ଗୋଟେ ବୃତ୍ତଟେ ମିଳିବ ଆମକୁ। ଏଇ ବୃତ୍ତଟା ମିଳିଲା। ଦେଖନ୍ତୁ, ଏଇ ବୃତ୍ତଟି ଆମକୁ ମିଳିଲା। କେତେ ଡିଗ୍ରୀ ଏଙ୍ଗଲରେ ମିଳିଲା? 10 ଡିଗ୍ରୀ ଏଙ୍ଗଲରେ ମିଳିଲା। କଲରଟା ଚେଞ୍ଜ କରିଦିଏ, ଆପଣ ଭଲକି ଦେଖିପାରିବେ। କଲରଟାକୁ ମୁଁ ଚେଞ୍ଜ କରିଦିଏ। ଏଟା 10 ଡିଗ୍ରୀ ଏଙ୍ଗଲ ନେଇଗଲି ମୁଁ। ଏଟା 10 ଡିଗ୍ରୀ ଏଙ୍ଗଲରେ ଆମକୁ ଗୋଟେ ବୃତ୍ତଟେ ମିଳିବ କି ନାହିଁ କୁହନ୍ତୁ? ଗୋଟେ ବୃତ୍ତଟେ ଏଇଭଳିଆ ମିଳିବ। ଦେଖନ୍ତୁ, 10 ଡିଗ୍ରୀ ଏଙ୍ଗଲରେ ଏଇଟା ହଉଛି ବିଷୁବରେଖା, ତାକୁ ପାରାଲାଲ କରି ଗୋଟେ ବୃତ୍ତଟେ ବନେଇଲି। ଦେଖନ୍ତୁ, ଏଇଟା ସେ ବୃତ୍ତଟି ହେଇଗଲା, 10 ଡିଗ୍ରୀ ହେଇଗଲା। ଏବେ ମତେ କୁହନ୍ତୁ, ଏଇ ଯୋଉ 10 ଡିଗ୍ରୀଟା କୁଆଡେ ରହିଲା? ଉତ୍ତର ଆଡକୁ ରହିଲା। ଦେଖନ୍ତୁ, ଏଇ ଯୋଉ 10 ଡିଗ୍ରୀଟା ମୁଁ ଏଇଠି ଦେଇଛି, ଏଇ 10 ଡିଗ୍ରୀଟା ଦେଖେଇଛି, ଏଇଟା କୁଆଡେ ରହିଲା? ଉତ୍ତର ଆଡକୁ ରହିଲା। ତ ତେଣୁକରି ଏଇ ଯୋଉ ସାର୍କେଲ ଉପରେ ଯେତିକି ବି ପଏଣ୍ଟ ରହିବ, ଯେତିକି ବି ସ୍ଥାନ ରହିବ, ଏ 10 ଡିଗ୍ରୀ ସାର୍କେଲ ଉପରେ ସବୁର ସ୍ଥାନର ଅକ୍ଷାଂଶ ହବ 10 ଡିଗ୍ରୀ। ଏଇଟା କୁଆଡେ ଅଛି? ନର୍ଥ ଆଡକୁ। ସେମିତି 20 ଡିଗ୍ରୀ ବି ଗୋଟେ ସର୍କେଲ ହବ। ତେଣୁକରି 20 ଡିଗ୍ରୀ ସାର୍କେଲରେ ଯେତିକି ବି ଆମର ରହିବ ସ୍ଥାନ, ଏ 20 ଡିଗ୍ରୀ ସାର୍କେଲରେ, ଏଇଟା ହଉଛି 20 ଡିଗ୍ରୀ। ଦେଖନ୍ତୁ, ଆପଣ ବୁଝିପାରିବେ କୋଉଟା 20 ଡିଗ୍ରୀ। ଏଇଟା ହଉଛି 20 ଡିଗ୍ରୀ, ବୁଝିପାରିବେ, ସବୁ ଦେଖିଲେ ଜାଣିଯିବେ ଆପଣମାନେ। ଏଇଟା ହଉଛି 20 ଡିଗ୍ରୀର ସର୍କଲ। ଏଇଟା ହଉଛି 20 ଡିଗ୍ରୀ। 20 ଡିଗ୍ରୀ ଏଙ୍ଗଲରେ ଅକ୍ଷାଂଶରେ ଆମକୁ ଆଉ ଗୋଟେ ସର୍କଲ ତିଆରି କରିହବ। ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା 0 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ। 20 ଡିଗ୍ରୀ ଆଉ ଗୋଟେ ସର୍କଲ ତିଆରି କରିହବ କି ନାହିଁ? ତ ତେଣୁକରି ଏଇ ଯୋଉ ସର୍କଲ ଅଛି, ବୃତ୍ତ ଅଛି, ପୃଥିବୀର ଯେତିକି ସ୍ଥାନ ଏଇ ବୃତ୍ତରେ ରହିବେ, ସମସ୍ତଙ୍କର ଯୋଉ ଅକ୍ଷାଂଶଟି ହେଇଯିବ 20 ଡିଗ୍ରୀ ନର୍ଥ ଆଡକୁ। ଏଇଟା ଦେଖନ୍ତୁ, ନର୍ଥ ଆଡକୁ ଅଛି। ସେଇଭଳିଆ ମୁଁ କଣ କରିପାରିବି? 10 ଡିଗ୍ରୀ ସାଉଥ ଆଡକୁ ଯାଇପାରିବି। ଦେଖନ୍ତୁ, 10 ଡିଗ୍ରୀ ସାଉଥ ଆଡକୁ ଯାଇପାରିବି। ଏଇ ଏଙ୍ଗଲଟା ହେଲା 10 ଡିଗ୍ରୀ ସାଉଥ। ତ ବର୍ତ୍ତମାନ ମତେ କୁହନ୍ତୁ, ଏଇଠି ଯୋଉ ସର୍କଲଟା ତିଆରି ହେଲା, ଏ ସର୍କଲରେ ଯେତିକି ବି ସ୍ଥାନ ରହିବ, ସେଟା ଏବେ କୁଆଡେ ରହିଲା? ଦକ୍ଷିଣ ଆଡକୁ ରହିଲା। ତ ତେଣୁକରି ୟାର ଅକ୍ଷାଂଶଟି କଣ ହବ? 10 ଡିଗ୍ରୀ ସାଉଥ। ସେଇଭଳିଆ ମନେ କରନ୍ତୁ ଏଇଟା ହଉଛି 30 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ। ଏଇଟା ହଉଛି 30 ଡିଗ୍ରୀ ସାଉଥ ଆଡକୁ, ଏଇଟା ହଉଛି 30 ଡିଗ୍ରୀ ଏଙ୍ଗଲ। ମତେ କୁହନ୍ତୁ, ଇଏ ଯୋଉ ବୃତ୍ତଟି ବନେଇବ ଏବେ, ଏଇ ବୃତ୍ତରେ ଯେତିକି ବି ସ୍ଥାନ ରହିଲା, ତାର କଣ ହବ? ଅକ୍ଷାଂଶଟି କଣ ହବ? 30 ଡିଗ୍ରୀ ସାଉଥ। ତ ଏବେ ବର୍ତ୍ତମାନ ମତେ କୁହନ୍ତୁ, ଏଇ ଡାଇଗ୍ରାମରେ ମୋର ଏବେ ମତେ ଅକ୍ଷାଂଶ କେତେ କେତେ ହବ କୁହନ୍ତୁ ମତେ ଏବେ। ଏଇ ଡାଇଗ୍ରାମ ଦେଖନ୍ତୁ, ଏଇଟା ହଉଛି 20 ଡିଗ୍ରୀ ଏଙ୍ଗଲ ଯୋଉ ବୃତ୍ତଟି ତିଆରି କଲି, 30 ଡିଗ୍ରୀ ଅକ୍ଷାଂଶରେ ଯୋଉ ବୃତ୍ତଟି ତିଆରି କଲି, 40 ଡିଗ୍ରୀ ଅକ୍ଷାଂଶରେ ଯୋଉ ବୃତ୍ତଟି ତିଆରି କଲି। ଦେଖନ୍ତୁ, ଏବେ ଆପଣ ବୁଝିଗଲେ ବୃତ୍ତଟି କେମିତି ତିଆରି ହୁଏ ଅକ୍ଷାଂଶ ବନିବା ପାଇଁ। 10 ଡିଗ୍ରୀରେ ଯୋଉ ବୃତ୍ତଟି ତିଆରି କଲି, ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ। ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ, ଏଇଟା ହଉଛି 0 ଡିଗ୍ରୀ। ଠିକ ଅଛି, 10 ଡିଗ୍ରୀରେ ମୁଁ ଗୋଟେ ବୃତ୍ତଟି ବନେଇଛି। ମତେ କୁହନ୍ତୁ, ଏଇ ଜାଗାରେ, ଏଇ ଜାଗାରେ ଆଉ ଏଇ ଜାଗାରେ ଅକ୍ଷାଂଶ କଣ ହବ? ଦେଖନ୍ତୁ, ଏଇଟା 10 ଡିଗ୍ରୀ ବୃତ୍ତଟା, ଏଇଟା ଉପର ଆଡକୁ ଅଛି, ନର୍ଥ ପୋଲ ଆଡକୁ ଅଛି। ତେଣୁକରି ୟାର ସବୁ ପଏଣ୍ଟ ଦେଖନ୍ତୁ, ଏଇ ପଏଣ୍ଟ, ଏଇଟା ହଉଛି 10 ଡିଗ୍ରୀର, ଏଇଟା 10 ଡିଗ୍ରୀ ଅକ୍ଷାଂଶ। ଦେଖନ୍ତୁ, ଏଇ ସବୁ ଯେତିକି ବି ପଏଣ୍ଟ ଆପଣମାନେ ଦେଖୁଛନ୍ତି ନା, ସବୁର ଅକ୍ଷାଂଶ କଣ ହେଇଯିବ? 10 ଡିଗ୍ରୀ। ଏଟା ନର୍ଥ ସାଇଡକୁ ଅଛି, ତେଣୁକରି 10 ଡିଗ୍ରୀ ନର୍ଥ ହେଇଗଲା। ଏବେ ବର୍ତ୍ତମାନ ମୁଁ କୁହନ୍ତୁ, ଏଇଟା ଦେଖନ୍ତୁ, ସାଉଥ 0 ଡିଗ୍ରୀ ତଳକୁ, 0 ଡିଗ୍ରୀଟା କୋଉଠି ହୁଏ? 0 ଡିଗ୍ରୀ ଅକ୍ଷାଂଶଟା ସବୁବେଳେ ବିଷୁବ ରେଖାରେ ହୁଏ। ଦେଖନ୍ତୁ, 0 ଡିଗ୍ରୀ ଅକ୍ଷାଂଶ, ଏଟା 0 ଡିଗ୍ରୀ। ଦେଖନ୍ତୁ, 0 ଡିଗ୍ରୀ ଏମିତି ବୁଲୁଛି। 0 ଡିଗ୍ରୀ ଅକ୍ଷାଂଶରେ, 0 ଡିଗ୍ରୀ ଅକ୍ଷାଂଶ କୋଉଠି ରହିଛି? ବିଷୁବ ରେଖାରେ ଯେତିକି ପଏଣ୍ଟ ଅଛି, ଦେଖନ୍ତୁ, ଏଇଟା ବିଷୁବ ରେଖାରେ ଯେତିକି ପଏଣ୍ଟ ଅଛି, ସବୁ 0 ଡିଗ୍ରୀ ଅକ୍ଷାଂଶରେ ରହିଛି। ଠିକ ଅଛି, ଏବେ ଦେଖନ୍ତୁ, ଏଇ ସବୁ ଯେତିକି ପଏଣ୍ଟ ଦେଖୁଛନ୍ତି, ଏଇଟା କଣ ହବ ମତେ କୁହନ୍ତୁ? ଏଟା 40 ଡିଗ୍ରୀ ଅକ୍ଷାଂଶରେ ଅଛି। ଏଇ ସବୁ ପଏଣ୍ଟ, ପୃଥିବୀର ଯେତିକି ବି ସ୍ଥାନ ଅଛି ଏଇଠି, ମତେ କୁହନ୍ତୁ, 40 ଡିଗ୍ରୀ କଣ ହେଇଗଲା? ଏଟା ନର୍ଥ ସାଇଡରେ ଅଛି, 40 ଡିଗ୍ରୀ ନର୍ଥ। ଏଇ ସବୁ ଜାଗାରେ କଣ ହେଇଗଲା? ଅକ୍ଷାଂଶ। ସେଇଭଳିଆ ଏଇ ଜାଗାରେ ଦେଖନ୍ତୁ, ଏଇଟା ହଉଛି 60 ଡିଗ୍ରୀ ଅକ୍ଷାଂଶ। 60 ଡିଗ୍ରୀ ବୁଝିପାରିଲେ ତ? ଏଇ ଦେଖନ୍ତୁ, ଏବେ କଣ ହେଲା? ଏଇଟା ପୃଥିବୀର କେନ୍ଦ୍ର ଏଇ ଜାଗାଟା। ଏବେ 60 ଡିଗ୍ରୀ, ଏମିତି 60 ଡିଗ୍ରୀ ଗୋଟେ ବୃତ୍ତ ବୁଲାନ୍ତୁ ଆମ ପୃଥିବୀରେ। ପୃଥିବୀଟା ହଉଛି ଗୋଟେ ଗ୍ଲୋବ, ଗ୍ଲୋବରେ ଗୋଟେ ବୃତ୍ତ ବୁଲେଇ ଦିଅନ୍ତୁ। ତେଣୁକରି ସବୁ ସ୍ଥାନର ଏବେ କଣ ହେଇଗଲା ମତେ କୁହନ୍ତୁ? ଏଇ ଯେତିକି ବି ସ୍ଥାନ ଦେଖୁଛନ୍ତି, ସବୁ ସ୍ଥାନର ଅକ୍ଷାଂଶ କଣ ହେଇଯିବ? 60 ଡିଗ୍ରୀ ନର୍ଥ। ସେଇଭଳିଆ ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି 10 ଡିଗ୍ରୀ ସାଉଥ ଆଡକୁ, ଏଇଟା ହଉଛି 20 ଡିଗ୍ରୀ ସାଉଥ ଆଡକୁ, ଏଇଟା ହଉଛି 30 ଡିଗ୍ରୀ ସାଉଥ ଆଡକୁ। ଦେଖନ୍ତୁ, ଏଇଟା ହଉଛି 30 ଡିଗ୍ରୀ ସାଉଥ ଆଡକୁ ଅଛି। ଇଏ ଗୋଟେ ବୃତ୍ତ ବନେଇବ। ତେଣୁକରି ଏଇ 30 ଡିଗ୍ରୀ ସାଉଥ ଆଡକୁ ଯେତିକି ବି ପଏଣ୍ଟ ଅଛି ଏ ବୃତ୍ତ ଉପରେ, ସବୁର ଅକ୍ଷାଂଶ କଣ ରହିବ ମତେ କୁହନ୍ତୁ? ସବୁର ଅକ୍ଷାଂଶ ବା ଲାଟିଚ୍ୟୁଡ କଣ ହେଇଯିବ? 30 ଡିଗ୍ରୀ ସାଉଥ। ତ ଆପଣ ଏବେ ବୁଝିଗଲେ କେମିତି ଅକ୍ଷାଂଶଟି କଢାଯାଏ। ଠିକ ଅଛି, ଏବେ ଆମେ ଯିବା କୋଉଠୁକୁ? ଆମେ ଯିବା ଏବେ ଆମେ ଯିବା ଦ୍ରାଘିମା ଆଡକୁ। ଏବେ ଆମେ ଯିବା ଦ୍ରାଘିମାକୁ ଯିବା। ଦେଖନ୍ତୁ, ଏ ଅକ୍ଷାଂଶଟି ଆମେ ଜାଣିପାରିବା ନା, ଖାଲି ଆମେ ଗୋଟେ ସ୍ଥାନକୁ ସଠିକ ରୂପେ ଚିହ୍ନଟ କରିପାରିବାନି। ଠିକ ଅଛି, ଆମେ ଆଉ ଗୋଟେ ବି କାମ କରିପାରିବା, ଜଳବାୟୁ କ୍ଷେତ୍ର ମଧ୍ୟ ନିର୍ଦ୍ଧାରଣ କରିହବ ଯଦି ଆମକୁ ଅକ୍ଷାଂଶଟି ଜଣାଥିବ। ଦେଖନ୍ତୁ, ଏବେ କେମିତି ଜଳବାୟୁ କ୍ଷେତ୍ର ନିର୍ଦ୍ଧାରଣ କରାଯାଏ ଅକ୍ଷାଂଶର ଆଇଡିଆ ଥିଲେ। ଦେଖନ୍ତୁ, ଏଇଟା 23.5 ଡିଗ୍ରୀ, ଏଇଟା ହଉଛି ଇକ୍ୱେଟର। ଇକ୍ୱେଟରରେ ଆମର ଅକ୍ଷାଂଶ କେତେ? 0 ଡିଗ୍ରୀ। ଆଚ୍ଛା, ଏଇଟା ହଉଛି 23.5 ଡିଗ୍ରୀ। ଏଇଟା ଦେଖନ୍ତୁ, 23.5 ଡିଗ୍ରୀ ନର୍ଥ।
ଏଇଟା 23 ଡିଗ୍ରୀ 5, 23.5 ଡିଗ୍ରୀ ସାଉଥ। ଏଇ ଯୋଉ 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ ଯୋଉଟା ରହିଲା, ଏଇଟା 23.5 ଡିଗ୍ରୀ, ଦେଖନ୍ତୁ ଆପଣ ବୁଝିପାରିବେ। ଯୋଉ 23.5 ଡିଗ୍ରୀ ନର୍ଥ ଆଡ଼କୁ ରହିଲା, ଏଇଟା 23.5 ଡିଗ୍ରୀ ନର୍ଥ ଆଡ଼କୁ ଯୋଉ ଅକ୍ଷାଂଶଟି ରହିଲା, ଇଏ ଗୋଟେ ବୃତ୍ତ ବନେଇଥିବ। 23.5 ଡିଗ୍ରୀ ସାଉଥ ଆଡ଼କୁ ଏଇଟା ଦଉଛି ଇକ୍ୱେଟର। ଏଇ ଇକ୍ୱେଟର କେତେ ଅକ୍ଷାଂଶଟା? 0 ଡିଗ୍ରୀ। ଏଇଟା 23.5 ଡିଗ୍ରୀ ସାଉଥ ଆଡ଼କୁ ରହିଲା, ଇଏ ଗୋଟେ ବୃତ୍ତ ବନେଇବ। ତ 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥରେ ଯେତିକି ବି ସ୍ଥାନ ଅଛି, ତାକୁ କହନ୍ତି ଟ୍ରପିକାଲ ରିଜିୟନ। ତାକୁ କଣ କହନ୍ତି? ଟ୍ରପିକାଲ ରିଜିୟନ, ଯୋଉଠି ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡୁଛି। ଦେଖନ୍ତୁ, ତୀକ୍ଷ୍ଣ ଖରାଟା ପଡେ। ତେଣୁକରି ଏଇ ଜାଗା ଗୁଡାକ ବହୁତ ଗରମ ରହେ। 23.5 ଡିଗ୍ରୀ ନର୍ଥ ନେଇକି 23.5 ଡିଗ୍ରୀ ସାଉଥ। ଆଉ ସେଇ ସବୁ ଏରିଆରେ ସବୁ କଣ ଆସେ? ବାତ୍ୟା ଆସେ, ଘୂର୍ଣ୍ଣିବଳୟ ଆସେ। ଆପଣମାନେ ଦେଖିଥିବେ କେତେ ବାତ୍ୟା ଆମ ଓଡ଼ିଶାକୁ ଆସିଛି। ଆମ ଓଡ଼ିଶା ୟା ଭିତରେ ରହୁଛି। 0 ଡିଗ୍ରୀ, ଆମର ଓଡ଼ିଶାଟା ରହିଛି 0 ଡିଗ୍ରୀ, 0 ଡିଗ୍ରୀ ଇକ୍ୱେଟରରୁ ନେଇକି 23.5 ଡିଗ୍ରୀ ନର୍ଥ ଭିତରେ ରହିଛି ଓଡ଼ିଶାଟି, ଏ ଭିତରେ ରହିଛି। ତେଣୁକରି ଏଇଟା ଯେହେତୁ ଟ୍ରପିକାଲ ରିଜନ ରହିଛି, ଏଇଟା ଅପେକ୍ଷାକୃତ ଗରମ ରହିବ ଆଉ ଏଇଠି ବହୁତ ବାତ୍ୟା ଆସେ। କାହା କାହା ଭିତରେ? 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥ, ୟାକୁ ଟ୍ରପିକାଲ ରିଜିୟନ କହନ୍ତି। ତେଣୁକରି ଏଠି ମୁଁ ଲେଖିଛି, ଦେଖନ୍ତୁ, ଏଇଟା ହଉଛି ଟ୍ରପିକାଲ ଜୋନ୍, ଏଇଟା ସବୁବେଳେ ଗରମ ରହେ, ହଟ୍ ଲେଖା ହେଇଛି। ଦେଖନ୍ତୁ, 23.5 ଡିଗ୍ରୀରୁ 66.5 ଡିଗ୍ରୀ ନର୍ଥ, 23.5 ଡିଗ୍ରୀ ସାଉଥରୁ 66.5 ଡିଗ୍ରୀ ସାଉଥ। ଦେଖନ୍ତୁ, ଏଇଠି ସୂର୍ଯ୍ୟଙ୍କର ଟେଢା, ସୂର୍ଯ୍ୟକିରଣଟା ଟେଢା ପଡୁଛି। ଦେଖନ୍ତୁ, ଯେହେତୁ ସୂର୍ଯ୍ୟକିରଣଟା ଟେଢା ପଡୁଛି, ଏଇଟା ଏ ଟ୍ରପିକାଲ ରିଜନ ଭଳିଆ ଗରମ ହବନି, ଏଇଟା ଟିକେ ଉଷ୍ଣ ରହିବ। ଏଇଟା ଟିକେ ଉଷ୍ଣ ରହିବ, ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ ଲାଗିବ। ଭାରି ବଢିଆ କ୍ଲାଇମେଟ ଏଇ ଯୋଉ ଜୋନ୍ ଗୁଡାକ ସବୁ। ତାପରେ 66.5 ଡିଗ୍ରୀ ନର୍ଥ ନେଇକି ନର୍ଥ ପୋଲ ଯାଏ, ଏଇଟା ପୁରା ଥଣ୍ଡା ଏରିଆ, ବହୁତ ତିର୍ଛା ହେଇକି ଦେଖନ୍ତୁ ଖରାଟା ପଡୁଛି, ବହୁତ ଥଣ୍ଡା ରହିବ। ସେଇଭଳିଆ 66.5 ଡିଗ୍ରୀ ସାଉଥରୁ ନେଇକି 90 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଏଇଟା ବି ବହୁତ ଥଣ୍ଡା ରହିବ, ବହୁତ କୋଲ୍ଡ ରହିବ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଭଲକି ବୁଝନ୍ତୁ। ମୁଁ ଗୋଟେ ବଢିଆ ଜିନିଷଟା ଆପଣଙ୍କୁ କହିବାକୁ ଚାହୁଁଛି। ଏଠି ଦେଖିଲେ ଜାଣିପାରିବେ ଅକ୍ଷାଂଶ ବିଷୟରେ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଅକ୍ଷାଂଶ ବିଷୟରେ କହିବି। ମନେ କରାଯାଉ ଏଇଟା ହଉଛି ପୃଥିବୀ ଆମର, ଏଇଟା ହଉଛି ପୃଥିବୀ, ଏଇଟା ହେଲା ବିଷୁବରେଖା, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଏବେ ମତେ କୁହନ୍ତୁ, ଏଇଟା ହଉଛି 0 ଡିଗ୍ରୀ ଇକ୍ୱେଟରରେ 0 ଡିଗ୍ରୀ ଅକ୍ଷାଂଶ, 10 ଡିଗ୍ରୀ ଅକ୍ଷାଂଶ, 20 ଡିଗ୍ରୀ ଅକ୍ଷାଂଶ, ଏମିତି ଟୋଟାଲ ଏଇଟା କେତେ ଡିଗ୍ରୀ ଅକ୍ଷାଂଶ ହେଇପାରିବ? 90 ଡିଗ୍ରୀ ଅକ୍ଷାଂଶ ହେଇପାରିବ। ତାହେଲେ ନର୍ଥ ପୋଲର ଅକ୍ଷାଂଶଟି କେତେ? 90 ଡିଗ୍ରୀ ନର୍ଥ। ଏଇଟା କେତେ ହବ? 90 ଡିଗ୍ରୀ ନର୍ଥ। ସେଇଭଳିଆ ଏଇପଟେ 10 ଡିଗ୍ରୀ, 20 ଡିଗ୍ରୀ, ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ତ ଏଇ ଯୋଉ ସାଉଥ ପୋଲର ଅକ୍ଷାଂଶଟି କେତେ ହବ? 90 ଡିଗ୍ରୀ ସାଉଥ। 90 ଡିଗ୍ରୀ କଣ ହବ? ସାଉଥ। ମୁଁ ଭାବୁଛି ଆପଣମାନେ ପୁରା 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 ବୁଝିପାରିଥିବେ। ଆଉ ଗୋଟେ ଜିନିଷ କହିବାକୁ ରଖିବାକୁ ଚାହେଁ, 0 ଡିଗ୍ରୀରୁ ନେଇକି 1 ଡିଗ୍ରୀ ଯାଏଁ, 1 ଡିଗ୍ରୀ ଯାଏଁ, ମନେକର ଏଇଟା ହଉଛି 1 ଡିଗ୍ରୀ ହେଇଗଲା। ଏଇ ପ୍ରତ୍ୟେକ 1 ଡିଗ୍ରୀ ଡିଫରେନ୍ସଟା ହଉଛି ପାଖାପାଖି 111 କିଲୋମିଟର। ଆମ ପୃଥିବୀଟା ହଉଛି ଗ୍ଲୋବ। ପ୍ରତ୍ୟେକ ଏକ ଡିଗ୍ରୀର ଡିଫରେନ୍ସଟା, ପ୍ରତ୍ୟେକ ଏକ ଡିଗ୍ରୀ ଡିଫରେନ୍ସ, ମନେକର ଏଇଟା ଗୋଟେ 1 ଡିଗ୍ରୀର ଡିଫରେନ୍ସ, ଏଇଟା ହଉଛି 1 ଡିଗ୍ରୀର ଡିଫରେନ୍ସ। ଏଇ 1 ଡିଗ୍ରୀ ଡିଫରେନ୍ସରେ ଏଇ ଯୋଉ ଡିଷ୍ଟାନ୍ସଟି ଆସିବ 111 କିଲୋମିଟର। ଯଦି ପୃଥିବୀକୁ ଗୋଟେ ଗ୍ଲୋବ ନିଆଯାଏ, ଯଦି ପୃଥିବୀକୁ ଗୋଟେ ଗୋଲକ ନିଆଯାଏ, ତ ପ୍ରତ୍ୟେକ 1 ଡିଗ୍ରୀର ଅକ୍ଷାଂଶର ଡିଫରେନ୍ସ ଯଦି ଦିଟା ଜାଗା ଥିବ, ତାଙ୍କ ଭିତରେ ଡିଷ୍ଟାନ୍ସ ପାଖାପାଖି ରହିବ 111 କିଲୋମିଟର। ଏଇଟା ଭାରି ଇଣ୍ଟରେଷ୍ଟିଂ, ସେଟା ମନେ ରଖିଥିବେ ସବୁବେଳେ। ଚାଲନ୍ତୁ ଏବେ ଦ୍ରାଘିମାକୁ ଯିବା। ଅକ୍ଷାଂଶର କାମ ସରିଗଲା, ଏବେ ଆମେ ଦ୍ରାଘିମାକୁ ଯିବା। ଠିକ ଅଛି? ଦେଖନ୍ତୁ, ଦ୍ରାଘିମାଟି କଣ ମୁଁ ଆପଣଙ୍କୁ ବତେଇ ଦଉଛି। ଆଚ୍ଛା, ଏବେ ଆପଣଙ୍କୁ ମୁଁ କଣ କହିଲି? ଅକ୍ଷାଂଶରେ କଣ କଲି ମୁଁ? ଉପର ଆଡକୁ ଏଙ୍ଗେଲ ଉଠି 10 degree, 20 degree, 30 degree, 90 degree north ବତେଇଲି ଆପଣଙ୍କୁ। ସେମିତି ତଳ ଆଡକୁ 10 ଡିଗ୍ରୀ, 20 ଡିଗ୍ରୀ ସାଉଥ ଆଡକୁ, 30 ଡିଗ୍ରୀ, 40 ଡିଗ୍ରୀ, 90 ଡିଗ୍ରୀ ସାଉଥ, ଗୋଟେ ଗୋଟେ ସାର୍କଲ ତିଆରି ହେଲା। ଠିକ ଅଛି? ତାକୁ କହନ୍ତି ପାରାଲାଲ ଅଫ ଲାଟିଚ୍ୟୁଡ୍ସ। ଠିକ ଅଛି? ଅକ୍ଷାଂଶର ପାରାଲାଲ ଗୁଡାକ ସମାନ୍ତର। ଠିକ ଅଛି? ସେ ବୃତ୍ତଟା ହଉଛନ୍ତି ସମାନ୍ତର। ଆଚ୍ଛା, ଏବେ ବୁଝିବା ଆମେ ଦ୍ରାଘିମାଟି କଣ। ଦେଖନ୍ତୁ, ଏଇଟା ହଉଛି ପୃଥିବୀର କେନ୍ଦ୍ର। କେନ୍ଦ୍ରରେ ମୁଁ ଗୋଟେ ଲାଇନଟା ଏମିତି ରଖିଲି, ଦେଖନ୍ତୁ। ଆଉ ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ମୁଁ ଗ୍ରୀନୱିଚ ମେରିଡିଆନ ଆପଣ କଣ ବତେଇଥିଲି, କୋଉ କୋଉ ଜାଗା ଦେଇକି ଯାଇଛି। ଗ୍ରୀନୱିଚ ମେରିଡିଆନ ଆପଣ ଭଲକି ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଯୋଉ କଳା ପେଣ୍ଟା ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଏଇଟା ପୃଥିବୀର କେନ୍ଦ୍ର ଆଡୁ, ଏଇଠି ଏଙ୍ଗଲଟା ହେଲା 0 ଡିଗ୍ରୀ। ଦେଖ, ତାମାନେ ଗ୍ରୀନୱିଚ ମେରିଡିଆନରେ ଯେତିକି ବି, ସେ ଗୋଟେ ଅର୍ଦ୍ଧବୃତ୍ତ। ମୁଁ ଅର୍ଦ୍ଧବୃତ୍ତ କେମିତି ଦେଖେଇବି ଆପଣଙ୍କୁ। ଗ୍ରୀନୱିଚ ମେରିଡିଆନରେ ଯେତିକି ବି ପଏଣ୍ଟ ଅଛି, ସବୁର ଦ୍ରାଘିମା ହଉଛି 0 ଡିଗ୍ରୀ। ପୁଣି ମୁଁ 1 ଡିଗ୍ରୀ ଏଙ୍ଗଲ ନେଲି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ବନେଇବି। ପୁଣି 2 ଡିଗ୍ରୀ ଏଙ୍ଗଲ ନେଲି, ଗୋଟେ ଅର୍ଦ୍ଧବୃତ୍ତ ବନେଇବି। କେମିତି ଅର୍ଦ୍ଧବୃତ୍ତ ବନେଇବି ଆପଣ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏବେ ଏଇଟା ଆମର ହଉଛି ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ଏଇଟା ହଉଛି ଆମର ଗ୍ରୀନୱିଚ ମେରିଡିଆନ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଏଇଟା ଅର୍ଦ୍ଧବୃତ୍ତ ନା ନାହିଁ? ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଇଏ ଗୋଟେ ଅର୍ଦ୍ଧବୃତ୍ତ, ମନେ ରଖନ୍ତୁ, ଇଏ ଗୋଟେ ଅର୍ଦ୍ଧବୃତ୍ତ। ତାପରେ 1 ଡିଗ୍ରୀ ଏଙ୍ଗଲରେ, 1 ଡିଗ୍ରୀ ଏଙ୍ଗଲଟା କେମିତି ବତାଇ ଦଉଛି ଦେଖନ୍ତୁ। ଏଇଟା 0 ଡିଗ୍ରୀ ହେଲା, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ, ଏଇଟା ହଉଛି 0 ଡିଗ୍ରୀ ଏଙ୍ଗଲ। ଏବେ 1 ଡିଗ୍ରୀ ବୁଲେଇ ଦେଲି, ଏମିତି 1 ଡିଗ୍ରୀ ବୁଲେଇ ଦେଲି, ଏଇଠି ଗୋଟେ ବୃତ୍ତ ଆସିବ କି ଦେଖନ୍ତୁ। ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ, 0 ଡିଗ୍ରୀ। ଏବେ 1 ଡିଗ୍ରୀ ଏଙ୍ଗଲ ବୁଲେଇଲା ପରେ ଆଉ ଗୋଟେ ଦେଖନ୍ତୁ ଆସିଲା, ଆଉ ଗୋଟେ ବୃତ୍ତ ଆସିଲା। ପୁଣି ସେଇଭଳିଆ ମୁଁ 2 ଡିଗ୍ରୀ ଏଙ୍ଗଲ ବୁଲେଇଲି, ମନେକର 10 ଡିଗ୍ରୀ ଏଙ୍ଗଲ ବୁଲେଇଲି। ଏଇଠୁ କଣ ବୁଲେଇଲି ଦେଖନ୍ତୁ, ଏଇଠି ଦେଖ, ଏଇଟା 0 ଡିଗ୍ରୀ, ଏଇଟା 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ କରି 10 ଡିଗ୍ରୀ ଯାଏ ବୁଲେଇଲି। 10 ଡିଗ୍ରୀ ମତେ ଗୋଟେ କଣ ମିଳିଯିବ?
10 ଡିଗ୍ରୀ ମତେ ଗୋଟେ ଅର୍ଦ୍ଧବୃତ୍ତ ମିଳିବ। ପୁଣି 20 ଡିଗ୍ରୀ ମତେ ଗୋଟେ ଅର୍ଦ୍ଧବୃତ୍ତ ମିଳିବ। କେମିତି ବୁଲଉଛି ଜାଣିପାରିଲେ ନା? ୟାର ପ୍ଲେନରେ, ୟାର ସମତଳରେ ବୁଲଉଛି। ଦେଖନ୍ତୁ, ଏମିତି ଏମିତି ବୁଲଉଛି। ଏଇଟା ଯଦି ବିଷୁବ ରେଖାରେ ତାକୁ କାଟିଦେବା ଆମେ, ତାକୁ ଯୋଉ ସମତଳଟି ମିଳିବ, ବୃତ୍ତାକାର ସମତଳ ମିଳିବ। ଏଇଟା ହଉଛି ପୃଥିବୀର କେନ୍ଦ୍ର ହେଇଗଲା ଏଇ ଜାଗାଟା। ଏଇ ଜାଗାରେ 0 ଡିଗ୍ରୀ ଦେଖନ୍ତୁ, ଗ୍ରୀନିଚ ମେରିଡିଆନ ଯଦି ଏମିତି ଥିବ, ଏଇ ଜାଗାରେ 0 ଡିଗ୍ରୀ ତାର ରହିଲା ଦ୍ରାଘିମା ବା ଲଙ୍ଗିଚୁଡ। ଏବେ 10 ଡିଗ୍ରୀ, 10 ଡିଗ୍ରୀ ଆଉ ଗୋଟେ କଣ ମିଳିବ ଆମକୁ? 10 ଡିଗ୍ରୀ ଆମକୁ ଗୋଟେ କଣ ମିଳିବ? 10 ଡିଗ୍ରୀ ଆମକୁ ଗୋଟେ କଣ ମିଳିବ? ଅର୍ଦ୍ଧବୃତ୍ତ ମିଳିବ। ପୁଣି 20 ଡିଗ୍ରୀ ବୁଲିଯିବା, 20 ଡିଗ୍ରୀ ବୁଲିଲେ ଗୋଟେ ଅର୍ଦ୍ଧବୃତ୍ତ ମିଳିବ। ମୁଁ ଆପଣଙ୍କୁ କଣ କହିଥିଲି? ଏଇ ଯୋଉ ଗ୍ରୀନିଚ ମେରିଡିଆନଟା ଅଛି, ୟାକୁ ପୂର୍ବ ଗୋଲାର୍ଦ୍ଧ ଆଉ ପଶ୍ଚିମ ଗୋଲାର୍ଦ୍ଧରେ ଡିଭାଇଡ କରୁଛି। ଯଦି ଆମେ ଏଇପଟେ ଯିବା, ଏଇଟା ହବ ପଶ୍ଚିମ ଆଡକୁ, ୱେଷ୍ଟ ଆଡକୁ। ଯଦି ଏଇପଟେ ଯିବା ଆମେ, ଏଇଟା ସେଟା କଣ ହେଇଯିବ? ସେଟା ହେଇଯିବ ଇଷ୍ଟ ଆଡକୁ। ଏଇଟାକୁ ମୁଁ ଉପରୁ ଦେଖୁଛି, ଏଇ ଉପରୁ ଦେଖୁଛି, ଦେଖନ୍ତୁ, ଏଇ ଉପରୁ ଦେଖୁଛି। ଏଇଟାକୁ ମାନେ କୋଉଠି ଦେଖୁଛି ଜାଣିଛନ୍ତି? ବତେଇ ଦଉଛି, ଦେଖନ୍ତୁ। ଏଇଟାକୁ ମୁଁ ଏଇଠୁ ଦେଖୁଛି। ଏଇଠୁ ଦେଖିଲେ ମତେ ଗୋଟେ ସବୁ ଅର୍ଦ୍ଧବୃତ୍ତ ମିଳିବ କି ନାହିଁ? ଦ୍ରାଘିମା ଗୁଡାକ, ମେରିଡିଆନ ଗୁଡାକ କଣ ମିଳିବ? ସବୁ ଅର୍ଦ୍ଧବୃତ୍ତ ମିଳିବ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ। ଦେଖନ୍ତୁ, 10 ଡିଗ୍ରୀରେ ମତେ ଗୋଟେ ଅର୍ଦ୍ଧବୃତ୍ତ ମିଳିଲା, 20 ଡିଗ୍ରୀରେ ଗୋଟେ ଅର୍ଦ୍ଧବୃତ୍ତ ମିଳିଲା, 30 ଡିଗ୍ରୀରେ ମିଳିଲା। ଏଇଟା କୁଆଡକୁ? ୱେଷ୍ଟ ଆଡକୁ। ସେମିତି ଏଇପଟରେ ଯଦି ଯିବେ ଆପଣ, ଇଷ୍ଟ ଆଡକୁ ଯିବେ, ପୂର୍ବ ଆଡକୁ ଯିବେ, ପୁଣି 10 ଡିଗ୍ରୀ। କେମିତି 10 ଡିଗ୍ରୀ ଦେଖନ୍ତୁ, ଏଇଟା ଆଡକୁ, ୱେଷ୍ଟ ଆଡକୁ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ। ପୁଣି ଏଇଟା 10 ଡିଗ୍ରୀ ଇଷ୍ଟ ଆଡକୁ, 20 ଡିଗ୍ରୀ ଇଷ୍ଟ ଆଡକୁ, 30 ଡିଗ୍ରୀ ଇଷ୍ଟ ଆଡକୁ, ଏମିତି ଆଙ୍ଗେଲ ବୁଲିବ ସବୁ। ବୁଲି ବୁଲି କଣ ଆସିବ? ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ଆସିବ। ଏମିତି ଅର୍ଦ୍ଧବୃତ୍ତ ଆସିବ। ଆଚ୍ଛା, ବୁଲି ବୁଲି ଏଟା ପଛ ଆଡକୁ ଯିବ କି ନାହିଁ? ଦେଖନ୍ତୁ, ଏବେ ଗ୍ରୀନିଚ ମେରିଡିଆନ ବୁଲି ବୁଲି ଆସିଲା 0 degree, 10 degree, 20 degree, 30 degree, 60 degree, 90 degree. 90 degree ଗୋଟେ 100 ଡିଗ୍ରୀ ପର୍ଯ୍ୟନ୍ତ, 180 ଡିଗ୍ରୀ ପର୍ଯ୍ୟନ୍ତ ପଛକୁ ଯିବ। ସେଇଠି ଗୋଟେ ଅର୍ଦ୍ଧବୃତ୍ତ ମିଳିବ। ପୁଣି ଏଇଠୁ ଗ୍ରୀନିଚ ମେରିଡିଆନ ଯଦି ଏଇପଟେ ଯିବେ, ପୂର୍ବ ଆଡକୁ ଯିବେ, ପୁଣି କଣ କହିବେ? ପୂର୍ବ ଆଡକୁ ଯିବେ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 90 ଡିଗ୍ରୀ, ପୁଣି କେତେ ଡିଗ୍ରୀ ଯାଇଯିବେ? 180 ଡିଗ୍ରୀ ଯାଇଯିବେ। ତା ମାନେ ମୁଁ କହି ରଖିବାକୁ ଚାହୁଁଛି, ଏଇ ଅର୍ଦ୍ଧବୃତ୍ତ ଉପରେ ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ, ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା ଲଙ୍ଗିଚୁଡ। ଯଦି ମୁଁ ଏଇପଟରେ ଗଲି, ଇଷ୍ଟ ଆଡକୁ ଗଲି, ବର୍ତ୍ତମାନ କୁହନ୍ତୁ ମତେ, ଏଇ ଯୋଉ ଅର୍ଦ୍ଧବୃତ୍ତଟି ରହିଲା, ଏଇ ଅର୍ଦ୍ଧବୃତ୍ତଟି କଣ ହଉଛି? ଏଇ ଅର୍ଦ୍ଧବୃତ୍ତ ବିଷୟରେ ମୁଁ କିଛିଟା ଜିନିଷ ବୁଝିବାକୁ ଚାହେଁ ଆପଣମାନଙ୍କୁ। ଏଇ ଅର୍ଦ୍ଧବୃତ୍ତ ବିଷୟରେ କିଛିଟା ଜିନିଷ ବୁଝନ୍ତୁ। ଏଇ ଯୋଉ ଅର୍ଦ୍ଧବୃତ୍ତଟି ରହିଲା, ଏ ଦେଖନ୍ତୁ, ଏଇ ଯୋଉ ଅର୍ଦ୍ଧବୃତ୍ତଟି, ଟିକେ ମୁଁ କଲର ଚେଞ୍ଜ କରିଦିଏ, ଆପଣ ଜାଣିପାରିବେ। ଏଇ ଯୋଉ ଅର୍ଦ୍ଧବୃତ୍ତଟି ରହିଲା, ଦେଖନ୍ତୁ, ଏଇ ଯୋଉ ଅର୍ଦ୍ଧବୃତ୍ତଟି ରହିଲା, ଏବେ ଏଟା 10 ଡିଗ୍ରୀ କୁଆଡେ ଯାଇଛି? ଏଇଟା ହଉଛି 10 ଡିଗ୍ରୀ, ମୁଁ ଦେଖିଛି, ଏଟା 10 ଡିଗ୍ରୀ ଦେଖିଛି। 10 ଡିଗ୍ରୀ କୁଆଡେ ଗଲା? ଇଷ୍ଟ ଆଡକୁ। ତାମାନେ ଏଠି ଯେତିକି ବି ପଏଣ୍ଟ ରହିଲା, ସବୁ ପଏଣ୍ଟର ଦ୍ରାଘିମା ହବ 10 ଡିଗ୍ରୀ ଇଷ୍ଟ। ଏପଟେ ଦେଖନ୍ତୁ, ଏଇଟା 30 ଡିଗ୍ରୀ କୁଆଡେ ଗଲା? 30 ଡିଗ୍ରୀ ୱେଷ୍ଟ ଆଡକୁ ଗଲା। ଏଇଟା 30 ଡିଗ୍ରୀ ଦେଖନ୍ତୁ, ଏଇଟା 30 ଡିଗ୍ରୀ ଅର୍ଦ୍ଧବୃତ୍ତଟା ଦେଖନ୍ତୁ, 30 ଡିଗ୍ରୀ ଅର୍ଦ୍ଧବୃତ୍ତଟା। ତ ଏଇଠି ଯେତିକି ବି ପଏଣ୍ଟ ରହିବ, ସବୁର ଦ୍ରାଘିମା କଣ ରହିବ? ସବୁର ଲଙ୍ଗିଚୁଡ ରହିବ 30 ଡିଗ୍ରୀ। ସେଇଭଳିଆ ଏଇଠି ଦେଖନ୍ତୁ, ଏଇଟା ହଉଛି 50 ଡିଗ୍ରୀ। ତ 50 ଡିଗ୍ରୀ ଏଟା କୁଆଡେ ଯାଇଛି? ଏଇଟା 50 ଡିଗ୍ରୀ ଯାଇଛି ୱେଷ୍ଟ ଆଡକୁ। ତ ଏଇ ସବୁର ଦ୍ରାଘିମାଟା କଣ ହେଇଯିବ? 50 ଡିଗ୍ରୀ ୱେଷ୍ଟ। କଣ ହେଇଯିବ? 50 ଡିଗ୍ରୀ ୱେଷ୍ଟ। ତ ଏଇଠି କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ୱେଷ୍ଟ। ଏଇଠି କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ଇଷ୍ଟ। ସେଭଳିଆ ଦେଖନ୍ତୁ, ଏଇ ଜାଗାରେ ଏଟା 40 ଡିଗ୍ରୀ ପଏଣ୍ଟ, 40 ଡିଗ୍ରୀରେ କଣ ଅଛି? ଇଏ ଆଉ ଗୋଟେ ସର୍କଲ ଅଛି, ଦେଖନ୍ତୁ, ଅର୍ଦ୍ଧବୃତ୍ତ ଗୋଟେ ଅଛି। ଏଇ ଦେଖନ୍ତୁ, 40 ଡିଗ୍ରୀ ଗୋଟେ ଅର୍ଦ୍ଧବୃତ୍ତ ଅଛି। ତ ଏଠି ଯେତିକି ବି ପଏଣ୍ଟ ଅଛି, ସବୁର ଦ୍ରାଘିମା କଣ ହେଇଯିବ? 40 ଡିଗ୍ରୀ। ଏଟା କୁଆଡେ ଯାଉଛି? ଇଷ୍ଟ ଆଡକୁ ଯାଉଛି। ତ ଏଇଟା ଆପଣ ବୁଝିପାରିଲେ ଆମେ ଦ୍ରାଘିମାଟା କେମିତି ବନାଯାଏ, ଦ୍ରାଘିମାଟା କେମିତି ତ କଣ କରାଯାଏ, କେମିତି ତାକୁ ମେଜର କରାଯାଏ। ଆପଣ, ମୁଁ ବିଶ୍ୱାସ କରୁଛି ଆପଣ ବୁଝିପାରୁଥିବେ। ପୁଣି ଥରେ କହିଦଉଛି, ଦେଖନ୍ତୁ, ମନେକର 30 ଡିଗ୍ରୀ ଇଷ୍ଟ ଆଡକୁ କହିଲି। ଏଇଟା ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ, କାହିଁକିନା ଏଇଠି ଅଛି ଆମର କଣ ଗ୍ରୀନିଚ ମେରିଡିଆନ ବା ପ୍ରାଇମ ମେରିଡିଆନ। ଏଇଠୁ 30 ଡିଗ୍ରୀ ଯଦି ଏପଟେ ବୁଲିଗଲେ, ଦେଖନ୍ତୁ, ଏଇଠୁ ଏମିତି 30 ଡିଗ୍ରୀ ବୁଲିଯିବେ। ଯେମିତି 30 ଡିଗ୍ରୀ ଆଙ୍ଗେଲ ବୁଲିଗଲେ, ଇଏ ଗୋଟେ ଅର୍ଦ୍ଧବୃତ୍ତ କଲା। ଏଇଠୁ 30 ଡିଗ୍ରୀ ବୁଲିଗଲେ ଗୋଟେ ଅର୍ଦ୍ଧବୃତ୍ତ କଲା କି ନାହିଁ? ତ ଏଇଟା କୁଆଡେ ରହିଲା? ଇଷ୍ଟ ସାଇଡ୍ ରହିଲା। ତ ପ୍ରତ୍ୟେକ ପଏଣ୍ଟ ଯେତିକି ବି ଅଛି ଅର୍ଦ୍ଧବୃତ୍ତରେ, ସବୁର ଦ୍ରାଘିମା କେତେ ହେଇଯିବ ବା ଲଙ୍ଗିଚୁଡ କେତେ ହେଇଯିବ? 30 ଡିଗ୍ରୀ ଇଷ୍ଟ। ଆଉ ଯଦି ସେଟା ୱେଷ୍ଟ ଆଡକୁ ଥିବ, ସେଟା କଣ ହେଇଯିବ? 30 ଡିଗ୍ରୀ ୱେଷ୍ଟ। ତ ଆପଣମାନେ ଦ୍ରାଘିମାଟା କଣ ବୁଝିପାରିଲେ, ଠିକ ଅଛି? ଏବେ ଦ୍ରାଘିମାଟା ବହୁତ ଭଲ କି ବୁଝିପାରିଲେ। ସେଇଭଳିଆ ମୁଁ କହିବାକୁ ଚାହେଁ, ଏପଟେ ଦେଖନ୍ତୁ, ମନେକର ଯେ ଏଇଟା ହଉଛି ଗ୍ରୀନିଚ ମେରିଡିଆନ। ଏମିତି ବୁଲିକି ପୁରା ପଛକୁ ପଳେଇବ। ପଛକୁ ପଳେଇଲେ କେତେ ଡିଗ୍ରୀ ଆଙ୍ଗେଲ ଯିବ? 180 ଡିଗ୍ରୀ। ଏଇପଟେ 180 ଡିଗ୍ରୀ ଯିବ କୁଆଡେ? ଇଷ୍ଟ ଆଡକୁ। ପୁଣି 180 ଡିଗ୍ରୀ ଯିବ କୁଆଡେ? ୱେଷ୍ଟ ଆଡକୁ। ତ ଟୋଟାଲ କେତେ ଆଙ୍ଗେଲ ହେଇଗଲା? 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ କଣ ହେଇଗଲା? 180 ପ୍ଲସ୍ 180 ହଉଛି 360 ଡିଗ୍ରୀ। ଆପଣ ବୁଝିପାରୁଥିବେ ଏବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଇ ପଟରୁ ଯୋଉଟା ଗ୍ରୀନିଚ ମେରିଡିଆନ, ଯେତେବେଳେ ଏଇପଟେ ଯିବେ ନା, ସବୁ ଯାକ କଣ ହେଇଯିବ? ୱେଷ୍ଟ ସାଇଡ୍ ହେଇଯିବ, ୱେଷ୍ଟ। ଦେଖନ୍ତୁ, 10 degree, 20 degree, 30 degree, 40 degree, 90 degree, 110 degree, 150 degree, 180 degree. 150 ଯଦି ଏଇ ପଟରେ ରହିଲା, ଏଇ ଅର୍ଦ୍ଧ ଦେଖନ୍ତୁ, ମୁଁ କଣ କହିଥିଲି? ଗ୍ରୀନିଚ ମେରିଡିଆନଟାକୁ ଦିଟା ଇକ୍ୱାଲ ଭାବରେ ଡିଭାଇଡ କରେ, ସମାନ ଭାବରେ। ତେଣୁକରି ଏଇ ହାଫରେ ଯୋଉ ଗୋଲକର ଏଇ ହାଫରେ ଯେତିକି ରହିଲା, ସବୁ ଯାକ ମେଜରମେଣ୍ଟଟା କଣ ହେଇଯିବ? ୱେଷ୍ଟ। ଆଉ ଏଇ ହାଫରେ ଯେତିକି ରହିଲା, ସବୁ ମେଜରମେଣ୍ଟଟା କଣ ହେଇଯିବ? ଇଷ୍ଟ ବା ପୂର୍ବ। ତାମାନେ ଯଦି ଏଇ ପଟରୁ ମୁଁ 110 ଡିଗ୍ରୀ କାଲକୁଲେଟ କଲି, ଏଇ ବୃତ୍ତର ଦେଖନ୍ତୁ, ଏଇ ବୃତ୍ତର, ସରି, ବୃତ୍ତ କହୁଛି, ଏ ଗୋଲକର ଏଇ ଜାଗାରୁ ନେଇକି ପୁରା ପଛ ଜାଗା ଯାଏ କେତେ ଡିଗ୍ରୀ ହେଲା? ୱେଷ୍ଟ ସାଇଡରେ କେତେ ରହିଲା? 180 ଡିଗ୍ରୀ। ତ ପଛପଟରେ ମନେକର 110 ଡିଗ୍ରୀ ଏଙ୍ଗଲ ଅଛି, ତ 180 10 ଡିଗ୍ରୀରେ ଯୋଉ ଅର୍ଦ୍ଧବୃତ୍ତଟି ରହିବ, ତାର ଦ୍ରାଘିମା କେତେ ଡିଗ୍ରୀ ହେଇଯିବ? ତା ଦ୍ରାଘିମାଟା କଣ ହେଇଯିବ? 110 ଡିଗ୍ରୀ ୱେଷ୍ଟ। ତ ଏପଟେ ଏବେ ଆପଣ ଭଲ କି ବୁଝିପାରିଲେ ଦ୍ରାଘିମାଟି କଣ। ଆଚ୍ଛା, ଦ୍ରାଘିମାର ଉପଯୋଗୀ କଣ ରହିଛି?
ଖାଲି ତ ସ୍ଥାନ ନିରୂପଣ ଯେ ସଠିକ ଭାବରେ ଚିହ୍ନଟ କରିହେବ ପୃଥିବୀର ଯେକୌଣସି ସ୍ଥାନରେ, ସେଇଟା ନୁହେଁ। ଆମକୁ ଯଦି ଦ୍ରାଘିମାଟି ଜଣାଥିବ, ଆମକୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଟାଇମ୍ କ'ଣ ହବ ଆମକୁ ଜଣା ପଡ଼ିଯିବ। ଯେମିତିକି ଦେଖନ୍ତୁ, ୟା ପରେ ମୁଁ ଅଲଗା ଭିଡ଼ିଓ ବନେଇବି ଟାଇମ୍ଟା କେମିତି କାଲକୁଲେଟ୍ କରାଯାଏ। ଆପଣ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନୱିଚ୍ ମେରିଡିଆନ। ମନେକର ଗ୍ରୀନୱିଚ୍ ମେରିଡିଆନରେ ପୂର୍ବାହ୍ନ 12ଟା ହେଇଛି, ହେଲା, ପୂର୍ବାହ୍ନ 12ଟା, ପୂର୍ବାହ୍ନ 12ଟା, ଠିକ ଅଛି। ତାହେଲେ ଯୋଉ ଇଣ୍ଡିଆ ଅଛି, ଇଣ୍ଡିଆରେ କେତେ? ଇଣ୍ଡିଆ 5 ଘଣ୍ଟା 30 ମିନିଟ୍ ଆଗରେ ଅଛି। ଯଦି ଏଠି 12ଟା 12 ନୁନ୍ ହେଇଛି ବା 12ଟା ମଧ୍ୟାହ୍ନ ହେଇଛି, ଆମ ଭାରତ ଦେଶରେ ସମୟ କେତେ ହେଇଥିବ? 5ଟା 30 PM, ମାନେ ସନ୍ଧ୍ୟା 5ଟା 30। କିନ୍ତୁ ଦେଖନ୍ତୁ, ରଷିଆରେ ବହୁତ ଟାଇମ୍ ଜୋନ୍ ଅଛି। ଦେଖନ୍ତୁ, ଏଇଠି ଯଦି ପୂର୍ବାହ୍ନ 12ଟା ହେଇଥିବ, ଏଇଠି କ'ଣ ହବ? ଆଫ୍ଟରନୁନ୍ 3 PM, ଏଠି ଆଫ୍ଟରନୁନ୍ 5 PM, ଏଠି ଆଫ୍ଟରନୁନ୍ 7 PM, ଏଠି ଆଫ୍ଟର ଇଭିନିଂ 9 PM, ଏଠି ଇଭିନିଂ 11 PM, ଏଟା ଇଭିନିଂ ନାଇଟ୍ 12। ତ ବୁଝିପାରିଲେ ତ? ଏଇଭଳିଆ ରଷିଆରେ ନା 11ଟା ଟାଇମ୍ ଜୋନ୍ ରହିଛି। ଏ ଏତେ ବଡ଼ ଦେଶ, କିନ୍ତୁ ଭାରତ ଦେଶ ଅପେକ୍ଷାକୃତ ରଷିଆ ଠାରୁ ବହୁତ ଛୋଟ। ତ ତେଣୁକରି ଏଇଠି କେବଳ ଗୋଟିଏ ଟାଇମ୍ ଜୋନ୍ ଅଛି। ଆଉ ଟାଇମ୍ ଜୋନ୍ଟା କେମିତି ନିର୍ଦ୍ଧାରଣ କରାଯାଇଛି, ତାକୁ ମୁଁ ଅଲଗା ଭିଡ଼ିଓ ବନେଇବି। ଆପଣମାନେ ଯଦି ମୋତେ ରିକ୍ୱେଷ୍ଟ ପଠେଇବେ, ମୁଁ ପୃଥିବୀର ବିଭିନ୍ନ ଭିନ୍ନ ଜାଗାର ଟାଇମ୍ଟା କେମିତି ବାହାର କରାଯାଏ ମୁଁ ଆପଣଙ୍କୁ ବତେଇଦେବି। କାହିଁକି ଭିନ୍ନ ଭିନ୍ନ ଜାଗାରେ ଟାଇମ୍ଟା ଅଲଗା ହୁଏ ଆଉ କୋଉ ସ୍ଥାନର କେତେ ଟାଇମ୍ ହବ, ଆପଣମାନେ ସଠିକ ରୂପରେ ଜାଣିପାରିବେ। ଆପଣ ଯଦି ମୋତେ ରିକ୍ୱେଷ୍ଟ କରିବେ, ମୁଁ ୟା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ତ ଆପଣମାନେ ଏବେ ଅକ୍ଷାଂଶ ଦ୍ରାଘିମାଟା ବୁଝିପାରିଲେ ଆଉ ତାର ଇମ୍ପୋର୍ଟାନ୍ସଟା କ'ଣ ବୁଝିପାରିଲେ। ଏବେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ, ସେଠି ଅକ୍ଷାଂଶ ଦ୍ରାଘିମା ଉପରେ ନଲେଜ କ୍ଲିୟର ହେଇଯିବ। ମୁଁ ପଚାରିବି ଆପଣଙ୍କୁ, ଏଇ ଯୋଉ ଜାଗାଟି ଅଛି ଦେଖନ୍ତୁ, ଏଇ ଯୋଉ ଜାଗାଟି ରହିଲା, ଏଇ ଜାଗାର ଅକ୍ଷାଂଶ ଦ୍ରାଘିମା କେତେ ଆମେ ବାହାର କରିବା। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଇଟା ହଉଛି ବିଷୁବରେଖା ଯୋଉଠି 0 ଡିଗ୍ରୀ ସବୁ। ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଗ୍ରୀନୱିଚ ମେରିଡିଆନରେ 0 ଡିଗ୍ରୀ ହଉଛି କ'ଣ? ଗ୍ରୀନୱିଚ ମେରିଡିଆନଟା ବିଷୁବରେଖା। ଦେଖନ୍ତୁ, ଏଇ ଜାଗାଟା କହିଲି, ଏଇ ଜାଗାରେ ଆମର ଅକ୍ଷାଂଶ ବି 0 ରହିବ। ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ, ଆଉ ଦ୍ରାଘିମା ବି 0 ରହିବ। କାହିଁକି ନା ଆମର ବିଷୁବରେଖାରେ ଅକ୍ଷାଂଶ 0 ରହେ ଆଉ ଗ୍ରୀନୱିଚ ମେରିଡିଆନରେ ଦ୍ରାଘିମାଟା 0 ଡିଗ୍ରୀ ରହେ। ଏଇଟା ଯଦି ଗ୍ରୀନୱିଚ ମେରିଡିଆନ ହେଲା, ଏଇ ଲାଇନଟା ଦେଖନ୍ତୁ, ଏଠି 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ କ'ଣ ହେଇଯିବ? ଦ୍ରାଘିମା ହେଇଯିବ। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, 10 ଡିଗ୍ରୀ କୁଆଡ଼େ ଗଲା? ଇଷ୍ଟ ଆଡ଼କୁ। 20 ଡିଗ୍ରୀ ଇଷ୍ଟ ଆଡ଼କୁ ଦ୍ରାଘିମାଟା, 30 ଡିଗ୍ରୀ ଇଷ୍ଟ ଆଡ଼କୁ ମାନେ ଲଙ୍ଗିଚୁଡଟା, 40, 30 ଡିଗ୍ରୀ ଇଷ୍ଟ ଆଡ଼କୁ, 40 ଡିଗ୍ରୀ ଇଷ୍ଟ ଆଡ଼କୁ, 50 ଡିଗ୍ରୀ ଇଷ୍ଟ ଆଡ଼କୁ। ତା ମାନେ ଏଇ ପଏଣ୍ଟଟା 50 ଡିଗ୍ରୀର ବୃତ୍ତରେ ରହିଲା। 50 ଡିଗ୍ରୀ କୁଆଡ଼େ ରହିଲା? 50 ଡିଗ୍ରୀ କୁଆଡ଼େ ରହିଲା? ଏଟା ଇଷ୍ଟ ସାଇଡକୁ ରହିଲା। ଏଇଟା ହଉଛି ଦ୍ରାଘିମା ବା ଲଙ୍ଗିଚୁଡ। ଆଚ୍ଛା, ୟାର ଏବେ ଅକ୍ଷାଂଶ କେତେ ହବ? ଲାଟିଚୁଡ। ଲାଟିଚୁଡ କ'ଣ ହବ ଦେଖନ୍ତୁ, ଏଇଟା କେତେ ଡିଗ୍ରୀର ବୃତ୍ତ ଲାଟିଚୁଡଟା ଦେଖନ୍ତୁ, ଏଇଟା ହଉଛି 10 ଡିଗ୍ରୀ, ଏଇଟା ହଉଛି 20 ଡିଗ୍ରୀ, 30 ଡିଗ୍ରୀ, ଏଇଟା ହଉଛି 30 ଡିଗ୍ରୀର। ଦେଖନ୍ତୁ, ଏଇଟା 30 ଡିଗ୍ରୀର ବୃତ୍ତଟା, ଅକ୍ଷାଂଶ ବାଲା ବୃତ୍ତଟା। ତ ଏଇଟା 30 ଡିଗ୍ରୀ ଯାଉଛି। ଏଇ ସବୁ ଜାଗାର ସ୍ଥାନରେ ଅକ୍ଷାଂଶ କେତେ ଡିଗ୍ରୀ ହବ? 30 ଡିଗ୍ରୀ। ତ ଏଇ ଜାଗାରେ ମୋର ଅକ୍ଷାଂଶଟି କେତେ ହେଇଯିବ? 30 ଡିଗ୍ରୀ। ଏଇଟା କୁଆଡ଼େ ଅଛି? ନର୍ଥ ଆଡ଼କୁ, 30 ଡିଗ୍ରୀ ନର୍ଥ। ତ ତେଣୁକରି ଏଇ ଜାଗାଟିର ସଠିକ ଚିହ୍ନଟା ଆମେ କେମିତି କରିବା? ଏଇଟା ହଉଛି 30 ଡିଗ୍ରୀ ନର୍ଥ ଆଡ଼କୁ ଫାଷ୍ଟ କଣ ଲେଖନ୍ତୁ? ଅକ୍ଷାଂଶ। ତାପରେ ଦ୍ରାଘିମା ହେଲା 50 ଡିଗ୍ରୀ ଇଷ୍ଟ। ଚାଲନ୍ତୁ, ଏଇପଟେ ଯିବା। ଏବେ ମୁଁ ଏଇଠି ବୁଝି ଏଇ ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା କାଢିବା। ଦେଖନ୍ତୁ, ଏଇ ସ୍ଥାନରେ ଭଲ କି ଦେଖନ୍ତୁ, ଏଇଟା 10 ଡିଗ୍ରୀ କୁଆଡ଼େ ଅଛି? ଦକ୍ଷିଣ ଆଡ଼କୁ ଅଛି। ଦେଖନ୍ତୁ, ଦକ୍ଷିଣ ଆଡ଼କୁ ଅଛି, ମାନେ ସାଉଥ ଆଡ଼କୁ ଅଛି। ଏଇଟା 10 ଡିଗ୍ରୀର ବୃତ୍ତଟା ଦେଖନ୍ତୁ। ଏ 10 ଡିଗ୍ରୀ ବୃତ୍ତରେ ଯେତିକି ବି ସ୍ଥାନ ରହିଛି, ସବୁର ଅକ୍ଷାଂଶ କେତେ ଡିଗ୍ରୀ ହେବ? 10 ଡିଗ୍ରୀ। ତ ତେଣୁକରି ଏଇ ପଏଣ୍ଟର ଅକ୍ଷାଂଶଟି ହେଲା 10 ଡିଗ୍ରୀ। ଏଟା କୁଆଡ଼େ ଗଲା? ସାଉଥ ଆଡ଼କୁ। 0 ଡିଗ୍ରୀ ତଳେ ସାଉଥ, 0 ଡିଗ୍ରୀ ଉପରେ ନର୍ଥ। ଏଟା ସାଉଥ ଆଡ଼କୁ ଗଲା। ତ 10 ଡିଗ୍ରୀ ସାଉଥ ହେଲା ଅକ୍ଷାଂଶ। ଆଉ ଦ୍ରାଘିମାଟା କେତେ ହବ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ କ'ଣ? ଏଇଟା ହଉଛି ପ୍ରାଇମ ମେରିଡିଆନ। ଏଇଠି ଦ୍ରାଘିମାଟା ହଉଛି 0 ଡିଗ୍ରୀ ବା ଲଙ୍ଗିଚୁଡ। ତାପରେ 10 ଡିଗ୍ରୀ ଦ୍ରାଘିମା, 20 ଡିଗ୍ରୀ ଦ୍ରାଘିମା, 30 ଡିଗ୍ରୀ ଦ୍ରାଘିମା, 40 ଡିଗ୍ରୀ ଦ୍ରାଘିମା। ତ ଏଇ ଯୋଉ ଅର୍ଦ୍ଧବୃତ୍ତଟି ରହିଲା, ସବୁ ଜାଗାରେ ଦ୍ରାଘିମାଟି କେତେ ଡିଗ୍ରୀ ହେଇଯିବ? ସବୁ ଜାଗାରେ ଦ୍ରାଘିମାଟି ହେଇଯିବ କେତେ ଡିଗ୍ରୀ? ସରି, ଏଇଟା ସବୁ ଜାଗାରେ ଦ୍ରାଘିମାଟି ହେଇଯିବ ଯେତିକି ବି ସ୍ଥାନ ଅଛି 40 ଡିଗ୍ରୀ। ଏଇଟା 40 ଡିଗ୍ରୀର ଦ୍ରାଘିମା। କିନ୍ତୁ 40 ଡିଗ୍ରୀ ଦ୍ରାଘିମା କୁଆଡ଼େ ଗଲା? ୱେଷ୍ଟ ଆଡ଼କୁ। ତ ତେଣୁକରି ୟାର 40 ଡିଗ୍ରୀ କ'ଣ ହେଇଯିବ? ୱେଷ୍ଟ। ଏଇଟା ହଉଛି ତାର ସ୍ଥାନର ସଠିକ କ'ଣ ପୋଜିସନଟା, 10 degree south, 40 degree, 40 degree କ'ଣ ହେଲା? ୱେଷ୍ଟ। ଏଇଭଳିଆ ଆପଣ ପୃଥିବୀର ଯେକୌଣସି ସ୍ଥାନର ଅକ୍ଷାଂଶ ଓ ଦ୍ରାଘିମାକୁ ବାହାର କରିପାରିବେ। ତ ତେଣୁକରି ମୁଁ ବିଶ୍ୱାସ କରୁଛି ଆପଣଙ୍କୁ ଆଜି ମୁଁ ଅକ୍ଷାଂଶ ଓ ଦ୍ରାଘିମା ଉପରେ ଯେଉଁ ନଲେଜଟି ଦେଲି, ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝିପାରିନାହାନ୍ତି, ମୋତେ କୋଶ୍ଚିନ୍ ପଚାରନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରିବି। ଆଉ ଯେଉଁ ଟାଇମ୍ ଜୋନ୍ ବିଷୟରେ, ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଟାଇମ୍ କାହିଁକି ଅଲଗା ଆଉ କେଉଁ ଜାଗାରେ କେତେ ଟାଇମ୍ ହେବ, ଯଦି ଆପଣମାନେ ମୋତେ ରିକ୍ୱେଷ୍ଟ ପଠେଇବେ, ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।